ପ୍ରିୟ ଶିଷ୍ୟ, ଗତ ପିରିୟଡ଼ରେ ଆମେ ବିଷୟଟିର ଓଡ଼ିଆ ଅନୁବାଦ କରିଥିଲେ ଏବଂ ତୁମକୁ କହିଥିଲି ଯେ ଆସନ୍ତା ପିରିୟଡ଼ରେ ସମ୍ଭାବ୍ୟ MCQ ତୁମମାନଙ୍କୁ କିଛି ମାତ୍ରାରେ ଆଲୋଚନା କରିବି ବୋଲି। ତ ଏବେ ସମୟ ହେଇଛି, ମୁଁ ତୁମ ପାଇଁ କିଛି ପ୍ରଶ୍ନ ଉତ୍ତର ଯେଉଁଟାକି MCQ ତୁମ ପାଇଁ ନୋଟ୍ କରିବା ପାଇଁ ତୁମକୁ କହୁଛି ଏବଂ ଯଥାସମ୍ଭବ ତୁମେ ନୋଟ୍ କରିବ ଏବଂ ସେଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କରିବ। ତାପରେ ଦେଖ ମୁଁ କ'ଣ ଯେଉଁ ଆଲୋଚନା କରୁଛି, ଦେଖନ୍ତୁ। ସୁଶିଷ୍ୟ ଉପମନ୍ୟୁ ଇତି ବିଷୟ ନୋଟ୍ କଲ। ସୁଶିଷ୍ୟ ଉପମନ୍ୟୁ ଇତି ବିଷୟ କସ୍ମାତ୍ ଆନ୍ୱିତଃ। ସୁଶିଷ୍ୟ ଉପମନ୍ୟୁ ଇତି ବିଷୟ କସ୍ମାତ୍ ଆନ୍ୱିତଃ। ହେଲେ ଉତ୍ତର ଲେଖ, ମହାଭାରତାତ୍। ମହାଭାରତାତ୍ ଏ ପ୍ରଶ୍ନର ଉତ୍ତର। ନମ୍ବର 2, ମହାଭାରତମ କହ ରଚୟତ୍। ମହାଭାରତମ କହ ରଚୟତ୍। ମହାଭାରତକୁ କିଏ ରଚନା କରିଥିଲେ? ଉତ୍ତର ହେଉଛି ମହର୍ଷି ବ୍ୟାସ, ନହେଲେ କେବଳ ବ୍ୟାସଦେବ ଲେଖାଯାଇପାରିବ। ହେଲେ ବ୍ୟାସଦେବ ଲେଖ, ଲେଖିଲ। ନମ୍ବର 3, ସେଇ ପ୍ରଶ୍ନକୁ ମୁଁ ଆଉ ଥରେ କହୁଛି, ମହାଭାରତମ କେନ କେନ ରଚିତବାନ। ମହାଭାରତମ କେନ ରଚିତବାନ। ପ୍ରଥମ ବାକ୍ୟଟି, ତା ପୂର୍ବ ବାକ୍ୟଟି ମୁଁ ତମକୁ ଯୋଉ କହିଥିଲି ସେଟା ହଉଛି କର୍ତ୍ତୃବାଚ୍ୟ, ଏବଂ ଏଇ ଯୋଉ ବାକ୍ୟଟାକୁ ପ୍ରଶ୍ନ କଲି ଇଏ ସେଇ ଅର୍ଥ ଏକା, ମହାଭାରତକୁ କିଏ ରଚନା କରିଥିଲେ। ଏଠି କହିଲି ମହାଭାରତ କାହା ଦ୍ୱାରା ରଚନା ହେଇଥିଲା, ଏଟା ହଉଛି କର୍ମବାଚ୍ୟ। ତେଣୁ କର୍ମ ଅନୁସାରେ, କର୍ମବାଚ୍ୟ ଅନୁସାରେ ଉତ୍ତର ହଉଛି ବ୍ୟାସଦେବେନ। ଲେଖିଲ ପିଲେ, ବ୍ୟାସଦେବେନ। ତାପରେ ଲେଖ, ମହାଭାରତମ କୀଦୃଶ ଗ୍ରନ୍ଥ। ମହାଭାରତମ କୀଦୃଶ ଗ୍ରନ୍ଥ। ଉତ୍ତର ଲେଖ ପିଲେ, ଆର୍ଷ। ଆ ମୁଦ୍ରେଶ ରେପ ବିସର୍ଗ ଆର୍ଷ। ଆର୍ଷ କହିଲେ ଋଷିକୃତ। ତାପରେ ପ୍ରଶ୍ନ ହଉଛି, ପ୍ରାଚୀନ କାଳାତ୍ ପ୍ରଚଳିତ କୟୋଃ ସମ୍ବନ୍ଧ। ପ୍ରାଚୀନ କାଳାତ୍ ପ୍ରଚଳିତ କୟୋଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟଃ। ପ୍ରାଚୀନ କାଳାତ୍ ପ୍ରଚଳିତଃ କୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଉତ୍ତର ହଉଛି ଗୁରୁ ଶିଷ୍ୟୟୋଃ। ସେ କହୁଛି ପ୍ରାଚୀନ କାଳରୁ ପ୍ରଚଳିତ ହେଇ ଆସୁଥିବା କାହାର ସମ୍ପର୍କ ଆଜି ମଧ୍ୟ ଅନୁସରଣ ଯୋଗ୍ୟ। ଉତ୍ତର ହଉଛି ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟ ଦୁହିଁଙ୍କର। ତାପରେ ପ୍ରଶ୍ନ ହଉଛି, ପ୍ରାଚୀନ କାଳାତ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ଡ୍ୟାସ୍ ଅଦ୍ୟାପି ଅନୁସରଣୀୟଃ। ପ୍ରାଚୀନ କାଳାତ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ଡ୍ୟାସ୍ ଅଦ୍ୟାପି ଅନୁସରଣୀୟଃ। ଉତ୍ତର ହଉଛି ଲେଖ ପିଲେ, ସମ୍ବନ୍ଧ। ସମ୍ବନ୍ଧ। ତାପରେ ଦେଖ, ଡ୍ୟାସ୍ ଗୁରୁଣାମ ବିଚାରଣୀୟା। ଡ୍ୟାସ୍ ଗୁରୁଣାମ ବିଚାରଣୀୟା। ଉତ୍ତର ଲେଖ, ଆଜ୍ଞା। ଦେଖିଲ। ତାପରେ ଦେଖ, କେସାಂ କେସାମ ଆଜ୍ଞା ବିଚାରଣୀୟା। କେସାମ ଆଜ୍ଞା ବିଚାରଣୀୟା। କେସାମ କହିଲେ କେଉଁମାନଙ୍କର ଆଜ୍ଞା ବିଚାର ଯୋଗ୍ୟ ବା ଗ୍ରହଣ ଯୋଗ୍ୟ। ଉତ୍ତର ଲେଖ, ଗୁରୁଣାମ। ଗୁରୁଣାମ। ତାପରେ ଦେଖ ପିଲେ, ତାପରେ ନମ୍ବର, କହ ଧୌମ୍ୟସ୍ୟ ଶିଷ୍ୟ ଆସୀତ୍। କହ ଧୌମ୍ୟସ୍ୟ ଶିଷ୍ୟ ଆସୀତ୍। କିଏ ଧୌମ୍ୟଙ୍କର ଶିଷ୍ୟ ଥିଲେ? ଉତ୍ତର ଲେଖ, ଉପମନ୍ୟୁ।
ଉପମନ୍ୟୁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁ କସ୍ୟ ଶିଷ୍ୟ ଆସୀତ୍? ଉପମନ୍ୟୁ କସ୍ୟ ଶିଷ୍ୟ ଆସୀତ୍? ଲେଖିଲ? ଉତ୍ତର ଲେଖ, ଧୌମ୍ୟସ୍ୟ। ଧୌମ୍ୟସ୍ୟ। ତାପରେ ଲେଖ, ଉପାଧ୍ୟାୟ କମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ, ନଚେତ୍ ଉପାଧ୍ୟାୟ କମ୍ ଗୋରକ୍ଷଣାୟ ପ୍ରେଷିତବାନ। ଉପାଧ୍ୟାୟ କାହାକୁ ଗାଈ ରଖିବା ପାଇଁ ପଠାଉଥିଲେ? ଉତ୍ତର ଲେଖ, ଉପମନ୍ୟୁମ୍। ଉପମନ୍ୟୁମ୍ ଲେଖିଲ। ତାପରେ ପ୍ରଶ୍ନ, ଉପାଧ୍ୟାୟ ଉପମନ୍ୟୁମ୍ କଥମ ପ୍ରେଷିତବାନ? ଉପମନ୍ୟୁଙ୍କୁ ଉପାଧ୍ୟାୟ କାହିଁକି ପଠାଉଥିଲେ? ଉତ୍ତର ହେଉଛି ଗୋରକ୍ଷଣାୟ, ଅର୍ଥାତ ଗାଈ ରଖିବା ପାଇଁ ପଠାଉଥିଲେ, ଗୋରକ୍ଷଣାୟ। ତାପରେ ପ୍ରଶ୍ନ ଲେଖ, ଉପମନ୍ୟୁ କସ୍ମାତ ବଚନାତ୍ ଦିବାଗାହା ରକ୍ଷିତବାନ? ଉପମନ୍ୟୁ କାହା କଥାରେ ଦିନରେ ଗାଈ ରଖୁଥିଲେ? କସ୍ମାତ ବଚନାତ୍ ଦିବାଗା ରକ୍ଷିତବାନ। ଉତ୍ତର ହେଉଛି ଉପାଧ୍ୟାୟ ବଚନାତ୍। ଉପାଧ୍ୟାୟ ବଚନାତ୍। ତାପରେ ଦେଖ, ଉପମନ୍ୟୁ ଉପାଧ୍ୟାୟ ବଚନାତ୍ କଦା ଗାହା ରକ୍ଷିତବାନ? କଦା ଗାହା ରକ୍ଷିତବାନ? ଉପମନ୍ୟୁ ଗୁରୁଙ୍କ କଥାରେ କେତେବେଳେ ଗାଈ ରଖୁଥିଲେ? ଉତ୍ତର ଲେଖ, ଦିବା। ଲେଖିଲ ଦିବା। ତାପରେ ଲେଖ, ସ ଦିବାଗାହା ରକ୍ଷିତ୍ୱା, ସ ଦିବାଗାହା ରକ୍ଷିତ୍ୱା କଦା ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମସ୍କାର। ସ ଦିବାଗାହା ରକ୍ଷିତ୍ୱା କଦା ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ସେ ଦିନରେ ଗାଈ ରଖି କେତେବେଳେ ଉପାଧ୍ୟାୟସ୍ୟ ଅଗ୍ରତ, ଉପାଧ୍ୟାୟଙ୍କ ଆଗରେ ସ୍ଥିତ୍ୱା ଠିଆ ହୋଇ ନମସ୍କାର, ନମଃ ଚକାର ନମସ୍କାର କରୁଥିଲେ। ଉତ୍ତର ଲେଖ ପିଲା, ଦିବସ କ୍ଷୟ, ଅର୍ଥାତ୍ ସନ୍ଧ୍ୟା ସମୟରେ। ଦିବସ କ୍ଷୟ, ସ ଦିବସ କ୍ଷୟେ, ସ ଦିବସ କ୍ଷୟେ କସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ସ ଦିବସ କ୍ଷୟେ କସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ସେ ଦିନରେ ସନ୍ଧ୍ୟା ସମୟରେ କାହା ଆଗରେ ଠିଆ ହୋଇ ନମସ୍କାର କରୁଥିଲେ? କାହା ଆଗରେ ପିଲା? ଉପାଧ୍ୟାୟଙ୍କ ଆଗରେ। ତେଣୁ ଉପାଧ୍ୟାୟସ୍ୟ, ଉତ୍ତର ଶବ୍ଦଟା ହଉଛି ଉପାଧ୍ୟାୟସ୍ୟ। ଲେଖିଲ, ସ ଦିବସ କ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା, ସ ଦିବସ କ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ଡ୍ୟାସ୍ ଚକାର, ଡ୍ୟାସ୍ ଚକାର। ସେ ସନ୍ଧ୍ୟାରେ ଗୁରୁଙ୍କ ଆଗରେ ଠିଆ ହୋଇ ଡ୍ୟାସ କରୁଥିଲେ। କଣ କରୁଥିଲେ? ନମସ୍କାର। ତେଣୁ ଲେଖ ନମଃ, ନମଃ। ତାପର ପ୍ରଶ୍ନ, ସେଇ ପ୍ରଶ୍ନକୁ ଦୋହରେଇଲି, ସ ଦିବସ କ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା କିମ୍ ଅକରୋତ୍? ଥିଲା ଚକାର, ଚକାର ମାନେ କରୁଥିଲା। ମୁଁ ଚକାର ବଦଳରେ କୃଷ ଧାତୁର ରୂପ ନେଲି ଅକରତ। ଅକରତ ମାନେ ମଧ୍ୟ କରୁଥିଲା। ତାହେଲେ ଏଠି ଉତ୍ତର କଣ ହବ? କିମ୍ ଅକରୋତ୍?
ସ ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା କିମ୍ ଅକରୋତ୍? ଉତ୍ତର ଲେଖ, ନମସ୍କାରମ। ନମସ୍କାରମ, ଯୋଉଟା ନମଃ ମାନେ ନମସ୍କାର, ନମସ୍କାର ମାନେ ନମସ୍କାର ମାନେ ମଧ୍ୟ ନମସ୍କାର। ଆଜି ପିଲାଏ ଏ ପିରିୟଡ଼ ପାଇଁ ଏତିକି ଥାଉ। ଆସନ୍ତା ପିରିୟଡ଼ରେ ଆମେ ଦେଖିବା ଏ ସମସ୍ତ ମଲ୍ଟିପୁଲ ଚଏସ୍କୁ ଆଲୋଚନା କଲା ପରେ ପ୍ରତ୍ୟେକ ବିଷୟରେ ଆସୁଥିବା ମଲ୍ଟିପୁଲ ଚଏସ୍ ଗୁଡ଼ିକ କିପରି ତିଆରି କରାଯାଉଛି, ପ୍ରଶ୍ନ କିପରି ତିଆରି କରାଯାଉଛି, ଏହି ବାବଦରେ ଟିକେ ସମୀକ୍ଷା କରିବି। ଯଦି ଏ ଭିଡ଼ିଓଟି ତୁମର ଲାଇକ୍ ହୁଏ, ତେବେ ଏହାକୁ ଅନ୍ୟ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ସବସ୍କ୍ରାଇବ୍ କରିବ। ଏତିକି ଆଜି ପାଇଁ ରଖୁଛି।